ବଲିଉଡ ସୁପରଷ୍ଟାର ତଥା ବିଗ୍ ବି ଅମିତାଭ ବଚ୍ଚନ ନିଜର ଚମତ୍କାର ଅଭିନୟ ପାଇଁ ଯେତିକି ଜଣାଶୁଣା, ତାଙ୍କର ବ୍ୟବହାର ଓ ସମୟାନୁବର୍ତ୍ତିତା ପାଇଁ ସେ ସେତିକି ପରିଚିତ। ବିଗ୍ ବି ସବୁବେଳେ ସମୟ ଅନୁସାରେ କାମ କରନ୍ତି ଏବଂ କର୍ମକ୍ଷେତ୍ରରେ ପହଞ୍ଚନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ସଦାସର୍ବଦା ନିଆରା ଏବଂ ମଜାଳିଆ ଢଙ୍ଗରେ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କ ମନ ଜିଣନ୍ତି। ସେହିପରି ବର୍ତ୍ତମାନ ସୋସିଆଲ ମିଡିଆରେ ସେ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟରେ ଦେଖିବାକୁ ମିଳିଛି, ଅମିତାଭ ଜଣେ ବାଇକ୍ ଆରୋହୀଙ୍କ ପଛରେ ବସିଛନ୍ତି ଆଉ ଉଭୟ ହେଲମେଟ୍ ପିନ୍ଧି ନାହାନ୍ତି। ବିଗ୍ ବି ଏହି ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିବା ବେଳେ କ୍ୟାପସନରେ ଲେଖିଛନ୍ତି, "ବାଇକ୍ ଚାଳକଙ୍କୁ ଧନ୍ୟବାଦ। ତୁମକୁ ମୁଁ ଜାଣେ ନାହିଁ, କିନ୍ତୁ ତୁମେ ମୋତେ ଠିକ୍ ସମୟରେ ମୋର କାର୍ଯ୍ୟସ୍ଥଳରେ ପହଞ୍ଚାଇଲ। ଦ୍ରୁତଗତି ଏବଂ ଟ୍ରାଫିକ ଜାମ୍ ଠାରୁ ଦୂରେଇ ରୁହ। ଧନ୍ୟବାଦ, ହଳଦିଆ ଟି ସାର୍ଟ ମାଲିକ।" ତେବେ ନିଜର ଗାଡ଼ି ଥାଇ କାହିଁକି ଅଜଣା ଯୁବକଙ୍କ ସହ ଲିଫ୍ଟରେ ଗଲେ ଅମିତାଭ? କାରଣ ଅମିତାଭ ତାଙ୍କ ସୁଟିଂ ପାଇଁ ଯିବା ସମୟରେ ପ୍ରବଳ ଟ୍ରାଫିକ ଜାମ୍ ହୋଇଥିଲା। ତାଙ୍କ କାରଟି ଆଗକୁ ଗଡ଼ିବାରେ ସକ୍ଷମ ହୋଇପାରିନଥିଲା। ଅନ୍ୟପଟେ ସୁଟିଂ ସମୟ ନିକଟତର ହେବାରୁ ବାଧ୍ୟ ହୋଇ ସେ ଜଣେ ଅଜ୍ଞାତ ଯୁବକଙ୍କୁ ଲିଫ୍ଟ ମାଗିଥିଲେ ଆଉ ବାଇକ୍ ଯୋଗେ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ଏହାପରେ ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ଯୁବକଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଏହି ପୋଷ୍ଟ ଉପରେ ଅମିତାଭଙ୍କ ନାତୁଣୀ ନବ୍ୟା ନବେଲି ନନ୍ଦା ଏବଂ ଅନେକ କଳାକାର ଫ୍ୟାନ୍ସ ପ୍ରତିକ୍ରିୟା ଦେଇଛନ୍ତି। ଏହି ପୋଷ୍ଟରେ ଅମିତାଭଙ୍କ ନାତୁଣୀ ନବ୍ୟା ହସିବା ସହ ଏକ ଲାଲ ରଙ୍ଗର ହାର୍ଟ ଇମୋଜି ସେୟାର କରିଛନ୍ତି। ସେହିପରି ଅଭିନେତା ରୋହିଶ ବୋଷ ରୟ ଲେଖିଛନ୍ତି, "ତୁମେ ପୃଥିବୀର ସବୁଠୁ ସୁନ୍ଦର ବନ୍ଧୁ ଅମିତଜୀ, ତୁମକୁ ଭଲ ପାଏ।" ସେପଟେ ସାୟାନୀ ଗୁପ୍ତା ଅମିତାଭ ବଚ୍ଚନଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ଶ୍ରୀ ବଚ୍ଚନ ସର୍ବଦା ସମୟାନୁବର୍ତ୍ତୀ ହୋଇଥିବା ଶୁଣିଥିବେ। ସମୟକୁ ସମ୍ମାନ କରିବା ଆପଣଙ୍କ ପାଇଁ ପ୍ରକୃତ ଅର୍ଥ କ'ଣ, ଆଜି ସମସ୍ତେ ଦେଖିପାରିବେ। ମୁଁ ଆଶା କରେ ଅଭିନେତାମାନେ ଏଥିରୁ ଗୋଟିଏ କିମ୍ବା ଦୁଇଟି ଶିଖିପାରିବେ।" ସେହିପରି ଏହି ପୋଷ୍ଟରେ ଅନେକ ଫ୍ୟାନ୍ ହସିବା ବେଳେ ହେଲମେଟ୍ ପିନ୍ଧିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ଫ୍ୟାନ୍ ଲେଖିଛନ୍ତି ଯେ ଉଭୟ ହେଲମେଟ୍ ପିନ୍ଧି ନାହାନ୍ତି। ଅନ୍ୟ ଜଣେ ଲେଖିଛନ୍ତି, "ପ୍ରିୟ ସାର୍, ହେଲମେଟ୍ ପିନ୍ଧିବା ବିଷୟରେ କ'ଣ? ଶୀଘ୍ର କର୍ମକ୍ଷେତ୍ରରେ ପହଞ୍ଚିବା ପାଇଁ ସୁରକ୍ଷାକୁ ଭୁଲିଗଲେ, କାରଣ ଶୀଘ୍ର ପହଞ୍ଚିବା ତୁଳନାରେ ସୁରକ୍ଷା ପ୍ରାଧାନ୍ୟ ଗ୍ରହଣ କରେ।" ଆଉ ଜଣେ ଲେଖିଛନ୍ତି, "ଦୟାକରି ହେଲମେଟ୍ ପିନ୍ଧନ୍ତୁ।" ଯଦି ଅମିତାଭଙ୍କ ୱାର୍କ ପଏଣ୍ଟ କଥା କହିବା, ତେବେ ଅମିତାଭଙ୍କୁ ଆଗାମୀ ଫିଲ୍ମ ପ୍ରୋଜେକ୍ଟ କେରେ ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ସିନେମାର ସୁଟିଂ ଜାରି ରହିଛି। ଏଥିରେ ଅମିତାଭ ବଚ୍ଚନଙ୍କ ସମେତ ଦୀପିକା ପାଦୁକୋନ ଏବଂ ଦିଶା ପାଟନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହ ଫିଲ୍ମର ସୁଟିଂ ହିନ୍ଦୀ ଓ ତେଲୁଗୁରେ କରାଯାଉଛି। ତେବେ 2024 ଜାନୁଆରୀ 12ରେ ସିନେମା ହଲରେ ରିଲିଜ୍ ହେବ। Bureau report, mobile news 24x7।